ଆଶାବାଦୀ ଘର ସାରି ସାଜିଲା, ଏତେ ଦୁଃଖ ଦେଲା କାହିଁ ପରବାଲା, ଏତେ ଦୁଃଖ ଦେଲା କାହିଁ ପରବାଲା। ପଥର କଲେ ବି ଛାତି ଚାହିଁ ଚାହିଁ ଦେବି, ଯେତେ କାନ୍ଦିଲେ ବି ଲୁହ ସରେନି, ଯେତେ କାନ୍ଦିଲେ ବି ଲୁହ ସରେନି।
କଣ କରିବି? କେତେ ଦିନ ରାକ୍ଷସ କବଳରେ ବନ୍ଦିନୀ ହୋଇ ରହିବି? ସତରେ କଣ ପ୍ରଭୁଙ୍କର ମୁଖ ଦର୍ଶନ କରି ପାରିବି ନାହିଁ?
ତୁମେ ପୁଣି କାଞ୍ଚ ଦେବୀ?
ବିଜଟା।
ଦେବୀ।
ଗୋ ପ୍ରିୟ ସହି ହେ ଜୀବନ ରଖି କିବା ମୂଲ୍ୟ ଅଛି ମହି ପରେ। ମୁହିଁ ଭୁଜଙ୍ଗିନୀ ହେଲି ରେ ସଜନୀ, ମୋର ସ୍ୱାମୀ ଦେବ ରଙ୍କ ଗଳେ ସତୀ ଏ ଶୟଳେ ଦେଖିବି ନେତ୍ର ପାଇ ବନେ ତଳେ। କାନ୍ତ ଚନ୍ଦ୍ର ମୁଖ ନାଚନ୍ତି ନୟନେ, ସୁଖ ନାହିଁ ଆଉ ମୋର ମନେ। ବାଘର କବଳେ ମୁର୍ଗୀ ଯଥା ଭାଳେ ରହିଣ ମୁରେୟ ଶୋକବାନେ ବିହି ଘଟାଇବ। ପ୍ରଭୁଙ୍କ ଦର୍ଶନୀ ଦୁଃଖ ଯିବ। ଶୁଣ ପ୍ରିୟ ସହି ମୋର ରାମ ଲକ୍ଷ୍ମଣଙ୍କ ଦୁଃଖ ଖବର, ପ୍ରିୟ ସହିରେ ଶୁଣି ଛାତି ଫାଟି ଯିବ ତୋର। ପ୍ରିୟ ସହି ମାୟାବୀ ସେ ଇନ୍ଦ୍ରଜିତ ମାୟା ସୀତା ଏକ ଘେନି ସଙ୍ଗତ, ପ୍ରିୟ ସହିରେ ତାକୁ ହାଣିଲା ରାମ ବ୍ରତ। ପ୍ରିୟ ତାହାକୁ କୋଳରେ ଧରି କାନ୍ଦୁଥିଲେ ରାମ ପାଗଳ ପରି, ପ୍ରିୟ ସହିରେ ସୈନ୍ୟ ଖଞ୍ଜୁଥିଲେ ଖେଳି କରି। ପ୍ରିୟ।
ଆଗୋ ପ୍ରିୟ ସହି ଛାତି ପଥର କଲିଣି, ସହି ସହି ଆଗ ପ୍ରିୟ ସହି। ଉଦ୍ଧାରିବା ପାଇଁ ଏ ଦିନ ଦାସୀଙ୍କି କି କଷ୍ଟ ଭୋଗନ୍ତି ରଖୁ ସେଇ ଆଗ ପ୍ରିୟ। କରୁ ପଛେ ମୋର ମାୟା ରୂପ ଅଙ୍ଗେ ଅଛି କାକ ତନ୍ତୁ ଘାତ। ସେ ଚିହ୍ନକୁ ଦେଖି ଚିହ୍ନିବେ ମୋ ପ୍ରଭୁ, ଶୋକରୁ ନିବୃତ୍ତ ହେବେ ଯାଇ ଆଗ।
ଧୈର୍ଯ୍ୟ ଧର ଦେବୀ, ଶୋକ ପରିତ୍ୟାଗ କରି ଚାଲ ଯିବା ଅଶୋକ ବନକୁ।
ଆହେ ବୀର ବିଭୀଷଣ ହେ ପ୍ରଭୁ କଷ୍ଟ ଭୀଷଣ ଅସହ୍ୟ ହେଲାଣି ମୋ ଗଳା ପ୍ରାଣ। ହେ ଭକ୍ତ ଶେଖର, ବୁଦ୍ଧି ଦିଆ ବତାଇନା। ଏକାଇ ଇନ୍ଦ୍ରଜିତ
ପ୍ରଭୁ
ଦେଉଛି ମୋତେ ଦୁଃଖ, ମାୟା ଜୁଠରେ ସେ ହେଉଛି ରତ। ହେ ଭକ୍ତ ଶେଖର, କିପରି ହେବ ସଂହାର? ଇନ୍ଦ୍ରଜିତ ସମ କ୍ଷତ୍ରିୟ ନାହାନ୍ତି କେହି ଜଗତି, ଯା ଶକ୍ତିକୁ ଡରାଇଛନ୍ତି ପତି। ହେ ଭକ୍ତ ଶେଖର, ଭୀତି ମଣେ ସାଚି ପାତି।
ହଁ ପ୍ରଭୁ, ଇନ୍ଦ୍ରଜିତକୁ ମାରିବାକୁ ଉପାୟ ଅଛି।
ସଖା ବିଭୀଷଣ?
ମନ ଦେଇ ଶୁଣ ଆହେ ଅଯୋଧ୍ୟା ରାଜନ, କରିନଥିବ ଯେ କେହି ଶୟନ ଭୋଜନ ମୈଥୁନ, ଆହେ ମୈଥୁନ, ହେ ଇନ୍ଦ୍ରଜିତ କରିବ ନିଦାନ। 12 ବର୍ଷ 3 ନିୟମ ମାନିଥିବ, ଇନ୍ଦ୍ରଜିତ ତା ହସ୍ତର ବିନାଶ ହୋଇବ। ସତ୍ୟ ସତ୍ୟ ଆହେ ସତ୍ୟ ସତ୍ୟ, ହେ ମରିବ ମାୟାବୀ ଇନ୍ଦ୍ରଜିତ।
ବିଭୀଷଣ କିମ୍ପା
ପ୍ରଭୁ।
କହିଲ ସନା, କିଏ କରି ଥିବ ଶୟନ ଭୋଜନ ମୈଥୁନ ହେ, ପୁଣି ଦୀର୍ଘ 12 ବରଷ ଯାବ ସୀତା ନେବା ମୋର ବିଫଳ ହୋଇଲା। ଶୁଣୁ ଶୁଣୁ ପାଦ ତଳୁ ମାଟି ଖସିଗଲା, ଅନ୍ଧକାର ହେ, ଦେଖାଯାଏ ନେତ୍ର ତୁମର ହେ। ବିଭୀଷଣ।
ରହେ ଭାଇ ପାଳ ନ କରିଛି ମୁହିଁ, ପାଳ ନ କରିଛି ମୁହିଁ, ଶୟନ ଭୋଜନ କରି ନାହିଁ ମୈଥୁନା। କାଳେ କରିଲେ ଶୟନ ଥିବା କାଜେ ହେବ ବିଘ୍ନ ହେ ସେବା, କାଜେ ହେବ ବିଘ୍ନ।
ପ୍ରଥମରେ ତେଜା କଲି ମୁହିଁ ଶୟନ, ଭୋଜନ ମୁଁ କରିଲି ନାହିଁ। ତେଣୁ ପ୍ରଭୁଙ୍କର ଆଦେଶ ମୋରେ ନାହିଁ। ଆଣୁଥିଲି ଫଳମୂଳ ଦେଉ ଥିଲି ଶ୍ରୀ ଚାମୁର ହେ ଦେଉ ଥିଲି ଶ୍ରୀ ଚାମୁର, ତେଣୁ ନ ଖାଇ ରଖିଛି ଗିରି କୋଟରେ। ସହଜେ ମୋ ନାହିଁ ଯାଇଆ ହରି ନିମୈ କ୍ରିୟା କରି ନିମୈ କ୍ରିୟା, ତେଣୁ ମୁହିଁ ବିନାଶିବି ଇନ୍ଦ୍ରଜିତରେ ଦାସ ଦୋଷ କର ହେ କ୍ଷମା କରି ବିଧାନ ବସିରେ ହେଲେ କରୁଣା।
ଆରେ ଲକ୍ଷ୍ମଣ ଭାଇ ମୋର, ମୋ ପାଇଁ କରୁଛୁ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ। ଶତାଧିକ ଶତାଧିକ ପ୍ରାଣକୁ ମୋହର କାହାର ମୋ ପ୍ରାଣ ସାନୁଚ ଲକ୍ଷ୍ମଣ, କି ଶୁଣାଇଲୁ ମୋ ଲକ୍ଷ୍ମଣ। 11 ବର୍ଷ ନିଦ୍ରା ଭୋଜନ ଛାଡ଼ିର କିପରି ରହିଲୁ ମୋ ପାଇଁ ଛାଡ଼ିଲୁ ପିତା ମାତା ପତ୍ନୀ ଅଯୋଧ୍ୟା ରାଜ୍ୟର ଅନେକ ଯାତନା ସହିଲୁ ମୋ ପାଇଁ, ଭାବି ଜାତ ହୁଏ ଲକ୍ଷ୍ମଣ। ଏଡ଼େ ସ୍ୱାର୍ଥପର ହେଲି ରେ ଲକ୍ଷ୍ମଣ, ଅଧିକ ଜାଣି ନ ପାରି। ଏଡ଼େ ସ୍ୱାର୍ଥପର ହେଲି ରେ ଜନେ କଳଙ୍କିତା ହେଲି। ଲକ୍ଷ୍ମଣ।
ଭାଇ, ଅବିଜ୍ଞାନ କରି ଶୀଘ୍ର ସୈନ୍ୟମାନଙ୍କୁ ଦିଅନ୍ତୁ ଆଦେଶ, ରଣାଙ୍ଗନେ ଯିବା ପାଇଁ ହେବେ ଅଗ୍ରସର। ଏଇବାର ପାପିଷ୍ଠ ଆସିଲେ ସମର କ୍ଷେତ୍ରକୁ, ଧୀର ମନେ ଶରୀରତା କରି ଖଣ୍ଡ ଖଣ୍ଡ ରଣର କ୍ଷେତ୍ରରେ ଛୁଟାଇବି ଶୋଣିତର ନଦୀ। ହଁ, ଶୋଣିତର ନଦୀ। ମୁଁ କରୁଛି ଶପଥ ହେ ଜ୍ୟେଷ୍ଠ ଭ୍ରାତ, ଲଙ୍କାପତି ଗର୍ବ ଭାଙ୍ଗିଦେବି, ଲଙ୍କାପତି ଗର୍ବ ଭାଙ୍ଗି। ପୁତ୍ର ନାତି ମାନ 10 ମୁଣ୍ଡ ଧରି 10 ଦିଗ ପାଳେ ବଳି ଦେବି, 10 ଦିଗ ପାଳେ ବଳି। ରାବଣ ନନ୍ଦନ ଶୟନ କରାଇ ଦେବି ନାହିଁ, ଶୟନ କରାଇ। ହରିଗଲା ତାର ତ୍ରିପୁରା ବିଜୟୀ, ରଥରେ ବସାଇ ଦେବି ନାହିଁ, ରଥରେ ବସାଇ। ନ କରି ନ ଡେରି ପ୍ରଭୁ ଚାପ ଧରି କର ଶୀଘ୍ର ଯୁଦ୍ଧ ଅଭିଯାନ, କର ଶୀଘ୍ର ଯୁଦ୍ଧ ଅଭିଯାନ। ଦେବା ପାପିଷ୍ଠକୁ ଉପଯୁକ୍ତ ଶାସ୍ତି, ରାମେ ଜପି କହେ ନରସିଂହ, ରାମେ ଜପି କହେ।
ପ୍ରଭୁ, ଗୁପ୍ତଚର ଠାରୁ ପାଇଛି ସନ୍ଦେଶ, ନିକୁମ୍ଭିଲା ବଟ ତଳେ କରିବାକୁ ଯଜ୍ଞ, ଇନ୍ଦ୍ରଜିତ ହେଲାଣି ପ୍ରସ୍ତୁତ। ବାହାରିଲେ ଦେବଦଳନ ରଥ, ଅଜୟ ସେ ହୋଇବ ମହିଲେ।